ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ଟିନା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟିନା ଲାଇଫଷ୍ଟାଇଲ୍କୁ। ତ ଆପଣମାନେ ଯେମିତି ଜାଣିଛନ୍ତି, ଆଜି ଗୋଟେ ସ୍ପେଶିଆଲ୍ ଦିନ, ଯେଉଁଟାକି ରାଖୀ ପୂର୍ଣ୍ଣିମା। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ରାଖୀ ପୂର୍ଣ୍ଣିମା। ସମସ୍ତେ ସକାଳେ କିଛି ଟିଫିନ୍ କରିବା ପାଇଁ ମୁଁ ଧରିକି ଆସିଲି ଭାରି, ଟିଫିନ୍ କରିବା ପାଇଁ କିଛି ଜିନିଷ ସେମାନେ ସମସ୍ତେ ଖାଇବେ। ଏବେ ଯିବି ମୋ ସାଙ୍ଗ ପାଖକୁ, କିରଣ ପାଖକୁ। କିରଣକୁ ଧରିକି ଆସିବି, କାରଣ ସେ ବି ଏଇଠି ରାକ୍ଷୀ ବାନ୍ଧିବ ମୁନାକୁ, ସେ ବି ରାକ୍ଷୀ ବାନ୍ଧୁଛି। ତ ତାକୁ ଯିବି ଧନା ହେବି। ତ ସେଥିପାଇଁ ମୁଁ ମୋ ବ୍ରୋକୁ କହୁଛି କି ଚାଲ ଯିବା ମିଶିକି ଦୁଇ ଜଣ ଯାକ ଆଣିବା, ଦେଖା ସେ କ'ଣ କହୁଛନ୍ତି। ଆଉ ଦେଖେଇ ଦେଉଛି ମୋ ମାଙ୍କଡ଼ ତିନିଟା ଏଇଠି ଯେଉଁ ଅଛନ୍ତି, ହେଲା ମୁହଁ ଲୁଚେଇଲା ନା ସବୁ ଦେଖେଇ ଦଉଛି। ୟାକୁ କି ଗୋଟେ ଦେଖ, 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 ତିନିଟା ତିନି ମୂର୍ତ୍ତି ମୁହଁ ଲୁଚେଇକିନା, ତିନି ମୂର୍ତ୍ତି ମୁହଁ ଲୁଚେଇକିନା ଅଛନ୍ତି। ମୁଁ ତ ଏବେ ବର୍ତ୍ତମାନ ପୁରା ରେଡ଼ି ହେଇସାରିଲିଣି ରାକ୍ଷୀ ପାଇଁ। ଆଉ ଏଇଟା ହେଉଛି ମୋ ରାକ୍ଷୀର ଲୁକ୍। ଏବେ ମୁଁ ପୁରା ରେଡ଼ି ହେଇସାରିଲିଣି। ଆଉ ଆଜି ଧେଡ଼ୁ ବି ଆସିଛନ୍ତି, ଧେଡ଼ୁ ବି ଗାଧୋଇବା ପାଇଁ ଯାଇଛନ୍ତି। ମୁଁ ଗାଧୋଇକି ଆସିସାରିଲା, ଆଉ କିରଣକୁ ବି ଧରିକି ଆସିଥିଲି, କିରଣ ବି ଆସିସାରିଲାନି, ସେ ବି ଏଇଠି ବସିଛି। ବ୍ଲୁ ବ୍ଲୁ ପୁରା ଆମେ ଦୁଇ ଜଣ ଆଜି ମ୍ୟାଚିଂ ମ୍ୟାଚିଂ ହେଇଛୁ। ଆମେ ଦୁଇ ଜଣ ତ ପୁରା ରେଡ଼ି ହେଇସାରିଲୁଣି। ମୁଁ ସକାଳେ ଯାଇକି ଆକୁ ଧରିକି ଆସିଲି ଭାରି। ତ ଇଏ ବି ଆସିଛି ମୋ ଭାଇଠେ ମୋଟେ ପୁଣି ଭାଗ ବସେଇବା ପାଇଁ ଗୋଟେ ଆଇଛି ଏଠିକି ଘରକୁ ଆମର ଭାଗ ବସେଇକି। ଗୋଟେ ଭାଇ, ମୋ ଭାଇର ମୁଁ ଗୋଟିଏ ଭଉଣୀ ଥିଲି, ଇଏ ପୁଣି ଦୁଇଟା ଭଉଣୀ ଭାଗ ବସେଇ ଆସିଛି ଭାରି। ଆମର ଏନେ ରାକ୍ଷୀ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ ୟା ପରେ ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ, ସେଇଟା ସବୁ ଆପଣଙ୍କୁ ମୁଁ ସେୟାର କରିବି। ଆମେ ଏନେ ସମସ୍ତେ ଯାଇକି ଛାତ ଉପରେ ରିଲ୍ କରିକିନା ଆସିଲୁ ଭାରି। ଟାଇମ୍ କାରଣ ହେଇନି, କାରଣ ଟାଇମ୍ ହେଲେ ରାକ୍ଷୀ ବାନ୍ଧିବୁ, ସେଇଥିପାଇଁ ଏବେ ଜଷ୍ଟ ଯାଇଥିଲୁ ଛାତ ଉପରକୁ। ଛାତ ଉପରେ ସବୁ ରିଲ୍ସ ଫଟୋ ସୁଟ୍ ଟିକେ କରିଦେଲୁ, ଆସିଲୁ ଭାରି। ଆପଣମାନଙ୍କୁ ଦେଖେଇ ଦେଉଛି ଦୁଇଟା ମଣିଷକୁ, ହେଲା ରିଲ୍ ଦେଖୁ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ହେ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ହଜି ଯାଇଥିଲେ
ଖୋଜି ଆଣିବି,
ଭଙ୍ଗି ଯାଇଥିଲେ
ଗଢ଼େଇ ଦେବି,
ହାତ ଧରି ତୋର ଚାଲିବା ଶିଖିଛି।
ବାଟ ଭୁଲି ଗଲେ ବତେଇ।
ସମସ୍ତେ ରାକ୍ଷୀ ବାନ୍ଧୁଛନ୍ତି, ଆମ ପୁଅ କ'ଣ ରାକ୍ଷୀ ବାନ୍ଧିବନି? କେତେ ସୁନ୍ଦର ରାକ୍ଷୀ।
ମୁଣ୍ଡିଆ ଦେଖାଇବି।
ମୁଣ୍ଡିଆ ମାରିଲା ବେଳକୁ।
अभी मजा आएगा ना भिड़ो।
ହବନି ମାର ଫଟୋ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ ରହିବୁ।
ତୁଇ ମତେ ମାର, ମୁଁ ତୋତେ ମାରିବି।
ଆମ ଘରେ ଏବେ ଆମର ରାଖୀ ପୂର୍ଣ୍ଣିମା ପାଳନ ସରିଲା। ମୁନା, ସୀତୁ, ଧେଡ଼ୁ, କିରଣ, ମୁଁ ସମସ୍ତେ ସମସ୍ତଙ୍କୁ ରାକ୍ଷୀ ବାନ୍ଧିବା କାମ ଆମର ସରିଗଲା। ଏବେ କିରଣ ଯିବ ଦାଦାଙ୍କ ଘରକୁ ତା ଦାଦାଙ୍କ ପୁଅକୁ ରାକ୍ଷୀ ବାନ୍ଧିବା ପାଇଁ। ତାପରେ ଆହୁରି ଗୋଟେ ବି ବହୁତ ବଢ଼ିଆ ଜାଗାକୁ ଯିବୁ। ତ ଆପଣମାନେ ଦେଖନ୍ତୁ କେଉଁ ଜାଗାକୁ ଯାଉଛୁ, ଆପଣମାନେ ଜାଣିପାରିବେ। ଆମେ ବି ବହୁତ ଖୁସି ଅଛୁ ସେଇ ଜାଗାକୁ ଯିବୁ ବୋଲି, ମାନେ ବହୁତ ଦିନ ପରେ ଜଣଙ୍କ ସହିତ ଦେଖା ହବ, ସେଥିପାଇଁ ବହୁତ ବହୁତ ଖୁସି ଅଛୁ। ଆଉ ସେ ଜଣକ କିଏ ସେଇଟା ବି ଆପଣମାନେ ଭିଡ଼ିଓରେ ଦେଖିବେ। ତ ଆମେ ଆସିକି ପହଞ୍ଚିଗଲୁ, ଚାଲ ଯିବା ଦେଖିବା କ'ଣ କରୁଛନ୍ତି ତାଙ୍କ ଛୁଆ ଦୁଇଟା। ଏପଟ ବାଟଟା ଖୋଲା ଅଛି। ଇଏ ଏନେ ପୁରା ରେଡ଼ି ସେ ତା ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ। ଦୁଇ ଭାଇ ଏଠି ପୁରା ଅନେଇଛନ୍ତି। ଆଉ ରହିଥା ରହିଥା, ମୁଁ ଏପଟିକି ଯାଏ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ବେଗେ ରାକ୍ଷୀ ବାନ୍ଧ, ବେଗି ରାକ୍ଷୀ ବାନ୍ଧ, ଆଗ ରାକ୍ଷୀ ବାନ୍ଧ, ଜିନିଷ ନବନି କି? ରାକ୍ଷୀ ବାନ୍ଧୁଛନ୍ତି, କେମିତି ହଉଛନ୍ତି ଦେଖ ଟିକେ ଏଇ ଦିଟାକୁ। ଆଜି ଏଇ ଦି ଜଣଙ୍କ ବି ରାକ୍ଷୀ ହେଇଗଲା, ବହୁତ ଖୁସି ମୁଁ, ବହୁତ ଖୁସି। ଆଜିଠୁ ଭାଇ ଭଉଣୀ ସମ୍ପର୍କ ମାନିଲ ତ? ଆଜିଠୁ ଭାଇ ଭଉଣୀ ସମ୍ପର୍କ, ଏଇ ଦିଟା ଯାକ ଭାଇ ଭଉଣୀ ସମ୍ପର୍କ ମାନିଲ ତ? ଭାଇ ଭଉଣୀ କହ କାହାଣୀ। ଫିଲହାଲ ଏଇନା ଆମେ ଚାଲିଲୁ ଆମର ଆଉ ଗୋଟେ ଜାଗାକୁ ରାଖୀ ପୂର୍ଣ୍ଣିମା କରି। ଆଉ ଧେଡ଼ୁ ଗାଡ଼ି ଆଣୁଛନ୍ତି, ଗାଡ଼ି ଆଣିଲେ ଆମେ ଆମର ଯିବୁ। ଆମର ଇଶାନୁ ବେବିକୁ ଖେଳା ଚାଲିଛି, ମିଟୁ ମିଟୁ ବୋଲି ଖେଳା ହଉଛି। ଓ ଦୁଇ ଭାଉଜ, ଏ ଭାଇ ଜଣକ ଆଇଛି ରାଖୀ ବାନ୍ଧିବା ପାଇଁ ଯେ ହେଲା। ମୁଁ କହିଲି ମୋ ରକ୍ଷା କରିବେ, ସେ କହିଲେ ମୋ ଗୋଡ଼ କେମ୍ପା ହେଇଯାଇଛି, ତୁ ମୋର ରକ୍ଷା କରିବୁ। ଇଏ କି ଭାଇ ହବ ମୁଁ କିଛି ବୁଝିପାରୁନି। ଆଉ ଗୋଟେ ଭାଇ ପଳେଇଲା ନା ଭ୍ଲଗ ହବ ବୋଲି, କିନ୍ତୁ ସାଇବ ତାର ବିଶ୍ୱତା ହବ।
ମୋ ଭାଇ।
ତମ ଗ୍ରୁପ କଥା ଆମେ ସବୁ ଶୁଣୁଛୁ ହେଲା।
ଶୁଣିଲେ କଣ ହବ?
କଣ ହବ? ତ ବାଡେ ବିକିରା କରିଥିଲି ମନେ ଅଛି ନା? ସେ ଯୋଉ କ୍ଲିକଟା ମାରିଥିଲା।
ବେଗ ଯିବି ଜଷ୍ଟ ଯେ ସେଟା ଗଲାନି, ଯେ ସେଟା ଗଲାନି। ହେଇଯାଇଛି।
ରାକ୍ଷୀ ବାନ୍ଧିଦେ, ମିଠା କରିଦେ।
ସାଙ୍ଗ ମୁହଁଟା ଟିକେ, ସାଙ୍ଗ ମୁହଁଟା ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଉଠେ।
ମୁଣ୍ଡିଆ ମାରିବି ଭାଉଜ, ଲିପଷ୍ଟିକ୍ ମୁଣ୍ଡିଆ ମାରିଲା ମୋର ଭିଡ଼ିଓ କରିବନି ହେଲା।
ଆଉ ଖାଲି ଆମେ ମୁଣ୍ଡ ଭିଡ଼ିଓ ଆଉ।
ଇଶାନଟା କୁଆଡ଼େ ଗଲା? ଇଶାନକୁ ବାନ୍ଧିଦିଅ ତ ଦି ଜଣ।
ହେଇ ଯାଇଲା ଆମର।
କିଛି ଏଇଟା ମୁଣ୍ଡିଆ ମାରିଦି।
ଫ୍ୟାନଟା ଲଗାଅ।
ଏଇଟା ସ୍କ୍ରିନଶଟ।
ହଁ ମାଇଲି।
ସେ ନେଇଗଲା।
ମିଠା କୁଆଡ଼େ ଗଲା?
ଇସୁ, ଇସୁ, ଆସ ଆସ।
ଆରେ ଫ୍ୟାନ୍ ଦେ, ଭିଜିବ ଭିଜିବ ଯେ।
ତାପରେ ମୁଁ ବାନ୍ଧିଦିଏ।
ସରିଲା, ଆମେ ଚାଲିଲେ।
ମୁଣ୍ଡିଆ ମାରିବି ସିନାରେ କେନ୍ତା ତତେ?
ପଇସା କାଇଁ?
ପଇସା ଫୋନ ପେ ହବ।
ସାନୁ ଟିନାକୁ।
କୁଆଡ଼େ ସେ?
ଆମେ ଚାଲିଲୁ, ପରେ ଆଇବୁ।
ଲାଇକ୍ ହେଇଛି ଆଉ ଜଳତାନି ତୋର। ଆମ ରାକ୍ଷୀରା, ଏଇ ଆମ ରାକ୍ଷୀରା କୁଆଡ଼େ ଗଲା? ତତେ ଆମେ ବାକି ମିଠା ଫୁଟି ଖୋଇବୁନି, ସିନ୍ଦୁର ଟିକା ଫିକା କିଛି ମାରିବୁନି, ଖାଲି ମାଗଣା ମାଗଣା। ଆମ ରାକ୍ଷୀରା ପୁଣି ରହିଗଲା ଯେ ଆମେ ପୁଣି ବାନ୍ଧିବୁନି। ମୁଇଁ ସାନୁର ଜାଣିକିନା ଖାଲି ଭିଡ଼ିଓ କରିବି, ସେ ଖାଇବା ପାଇଁ ଖାଲି କହୁଛି ନା।
ମୋ ଲଢ଼ିବାର କାମ ନାହିଁ।
ଆମେ କେତେ ଲୋକ ତତେ ଅନେଇଛୁ, ଦେଖିପାରୁଛୁ କି ନାହିଁ?
ଫଟୋଟେ ଉଠେଇ ଦିଅ। କାଇଁ ମୋବାଇଲଟା ତମର କାଇଁ?
ଇଶାନେ, ଦୀପଟା ଖସି ପଡିବ ବୋଲେ ଏଟା ଘୁଘୁ ସବୁ ଜଳିଯିବା।
ପୁରା ଖାଇବୁ କହ।
ପେଡ଼ା ଖାଇବ ସେ।
ତାକୁ ଭୋକ ଲାଗିଲା ନା ଆଉ।
ଚାଲ, ମୁଣ୍ଡିଆ ମାରିବୁ ପୁଣି। ବଡ ମୁଇଁ ଯେ।
କିରଣ ମତେ କୋଉ ରେଞ୍ଜରେ ମୁଣ୍ଡିଆ ମାରିଥିବ ଦେଖିବୁ। ବେଣକୁ ବି ସେ ମୁଣ୍ଡିଆ ମାରିଛି, ମତେ ବି ମୁଣ୍ଡିଆ ମାରିବି। ମୁଁ କାହିଁକି ତୋତେ ମାରିବି?
ଆସ୍ତେ।
ତୁ ଏଇ ଯୋଉ ସିନୁ ସୀତନ ଆଗ ବାନ୍ଧିଦେବୁ। ଆଁ ସେ ଯିବ, ସେ ଯିବ ନା ବାନ୍ଧି।
ଏକା ବେଳେ ତ ଆଉ।